ନିଯୁକ୍ତି ଦାବିରେ ଧାରଣାରେ ଜମିହରା ପରିବାର। ଏନ୍ଟିପିସିକୁ ଟ୍ରେନ୍ରେ କୋଇଲା ପରିବହନ ଠପ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ 6 ପରିବାର। ଦୀର୍ଘ ଦିନ ହେବ ନିଯୁକ୍ତି ପ୍ରତିଶ୍ରୁତି ପରେ ମଧ୍ୟ ନିଯୁକ୍ତି ନ ମିଳିବାରୁ ଚରମ ନିଷ୍ପତ୍ତି। ଏନ୍ଟିପିସିକୁ କୋଇଲା ପରିବହନ ହେଉଥିବା ରେଳ ଧାରଣା ଉପରେ ବସି କଲେ ପ୍ରତିବାଦ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ରରେ ଗଦାଶିଳା, ଡେରେଙ୍ଗ, ପଟାଖମଣ, ଗୁରୁଜେଙ୍ଗ, ବିଜିଗୋଳ ଓ ରଙ୍ଗବେଡ଼ା ଆଦି ଗ୍ରାମର 6ଟି ପରିବାର ନିଜ ଜମି ହରାଇ ଚାକିରି ପାଇଁ ହକଦାର ଅଛନ୍ତି। କିନ୍ତୁ 2019ରେ ବସିଥିବା ଆର୍ପିଡିଏସ୍ସି ର ନିର୍ଦ୍ଦେଶ ପରେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଜମିହରା ପରିବାର ସୂଚନା ଦେଇଛନ୍ତି। ଫଳରେ ଏନ୍ଟିପିସିକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି।
ମୋ ନାଁ ପୂର୍ଣ୍ଣମାସୀ ପାଣି।
ଆଜି ଯେଉଁ ଏଇ ରେଲୱେ ଟ୍ରାକ୍ ଉପରେ ଧାରଣା ଦେଇଛନ୍ତି, କ'ଣ ସମସ୍ୟା ରହିଛି?
1989 ମସିହା ଜମିଗଲା, ଆମେ ଜମିଗଲା ପ୍ରଜା। ଏତିକି ଦିନ ହେଲା NTPC ଆମକୁ ଠକି ଆସିଛି ଯେ ସତ ବହୁତ ବାର ବହୁତ ବାର ତାମାନେ ଦୌଡ଼ିଛୁ ଆମେ। ତାମାନେ ଯଦି NTPC ଯାଉଛୁ, NTPC କହୁଛି ତୁମେ କଲେକ୍ଟର ଅଫିସ୍ ଯାଅ, ଯଦି କଲେକ୍ଟର ଅଫିସ୍ ଯାଉଛୁ ଆମେ କହୁଛୁ NTPC ତୁମେ ଯାଅ। ବହୁତ ଦିନ ଦୌଡ଼ିଛୁ, ବହୁତ ଦିନ ବହୁତ ବାର ଦୌଡ଼ିବା ସତ୍ତ୍ୱେ ତାମାନେ ଆମକୁ NTPC ଠକି ଚାଲିଛି। ଆମେ ବହୁତ କଷ୍ଟ ବି ପାଇଲୁଣି, ଖାଇବାକୁ ପାଉନୁ। ତାହେଲେ ମେଡ଼ିକାଲ ଯଦି ଥରେ ଯାଉଛୁ ଦୁଇଥର ଯାଇପାରୁନୁ, ପଇସା ନାହିଁ। ତାପରେ ଆମେ ବର୍ତ୍ତମାନ ବସିଛୁ ଯେ ଆମକୁ NTPC ଆମେ ଜମି ଦେଇଛୁ, ଆମକୁ ସେ ଆମ ଦାବି ପୂରଣ କରନ୍ତୁ, ଆମକୁ ଚାକିରି ଦିଅନ୍ତୁ।
ଜିଲ୍ଲା ପ୍ରଶାସନ ନିଯୁକ୍ତି ପାଇଁ
କେହି ଶୁଣୁନାହାନ୍ତି ଆମ କଥା। ଆମେ ବହୁତ ବାର ସମସ୍ତଙ୍କ ପାଖକୁ ଦୌଡ଼ିଛୁ।
ତାହେଲେ ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେ ପର୍ଯ୍ୟନ୍ତ NTPC ଆମ କଥା ନ ଶୁଣିছে ସେ ପର୍ଯ୍ୟନ୍ତ ଜାରି ରହିବ।
ଏନ୍ଟିପିସିର ବନ୍ଦ କରିବେ?
ହବ ବି, ବନ୍ଦ କରିଦେଇ ପାରୁ ବି, ଯେ ପର୍ଯ୍ୟନ୍ତ ଆମ କଥା ସେ NTPC ନ ବୁଝିଛନ୍ତି। ସବୁଦିନ NTPC ଠକି ଚାଲିଛନ୍ତି ଆମକୁ।
ତେବେ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ପର୍ଯ୍ୟନ୍ତ NTPC ଆମ କଥା ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଜାରି ଏଠି ବସି ରହିବୁ।
ପାଣି, ଗ୍ରାମ ମୋର ବିଜିଗୋଳ।
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ସମସ୍ୟା ରହୁଛି?
ଆଜିର ଧାରଣା ବସିବାର ଏହି ଅବଗତ ରହୁଛି କରିଦିଆଯାଉଛି ଯେ ଆମେ ଦୀର୍ଘ ଦିନ ଧରି NTPC ଆମର କଥା ଶୁଣୁନାହିଁ। କଲେକ୍ଟର ନିଜେ ନୋଟିସ୍ କରିଥିଲେ କି ଆମର ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ବି NTPC ଅବହେଳା କରିକି ତା ସମୟକୁ ଅତିବାହିତ କରିଆସିଛି। ଯେହେତୁ ସେ କଲେକ୍ଟର ସବକଲେକ୍ଟର କଥାକୁ ଏପର୍ଯ୍ୟନ୍ତ ବି ଅନୁମାନ କରୁନାହିଁ କି ତାଙ୍କ କଥା ମାନୁନାହିଁ NTPC ପ୍ରଶାସନ ଏମିତି ଠକାମି କରି କରି ଆମର ଏତେ ଦିନ ଗଡ଼େଇ ସାରିଲାଣି। ତାପରେ ଲାଷ୍ଟରେ ବାଧ୍ୟ ହୋଇକି ଆମେ ଆଜି ଆସିକିନା ରାଜରାସ୍ତାରେ ରେଲୱେ ଟ୍ରାକ୍ରେ ଷ୍ଟ୍ରାଇକ୍ରେ ବସିଛୁ। ତ ଯଦି ସେ ଆମର ଦାବି ପୂରଣ କରୁନାହିଁ, ଆମେ ତାଙ୍କ ରେଲୱେ ଲାଇନ୍ରୁ ଷ୍ଟ୍ରାଇକ୍ ଉଠାଇବୁ ନାହିଁ। ତ ଆମର ହାତରେ ବି ପ୍ରୁଫ୍ ବି ରହୁଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ADM, ତାପରେ ଆମର କଲେକ୍ଟର ମହୋଦୟ ନିଜେ ସେଭେନ୍ଥ RPDSରେ ଆମର 5/4/2016ରେ ନୋଟିସ୍ ହେଇଥିଲା, 14/1/2019ରେ ଫାଇଲ୍ ହେଲା। ତ ସିଏ ସେଭେନ୍ଥ RPDS decide ହେଲା ଯେ ୟାଙ୍କର ନୋମିନି ଚେଞ୍ଜ କରାଯାଇ ୟାଙ୍କୁ ନିଯୁକ୍ତି ଦିଆଯାଉ। ସ୍ପେଶାଲ ଏଲୋ ଯେତେବେଳେ ଦେବତା ସାର୍ ଥିଲେ, ସେ ଆମର 14/1/2019ରେ ସେ ମୋର ଡକୁମେଣ୍ଟ ଭେରିଫାଏ କରିକି ସେ NTPC କି ପଠାଇଦେଲେ ଯେ ୟାଙ୍କର ଡକୁମେଣ୍ଟ ଭେରିଫାଏ ସରିଛି, ତ ୟାଙ୍କୁ ନିଯୁକ୍ତି ଦିଆଯାଉ। ମୋ ସହିତ ମୋ ସାଙ୍ଗରେ ଯେଉଁ 6 ଜଣ ଅଛନ୍ତି, ତାଙ୍କର ବି ମଧ୍ୟ ଏମିତି ଡକୁମେଣ୍ଟ ଭେରିଫାଏ ହେଇସାରିଛି, ତାଙ୍କର ବି ନିଯୁକ୍ତି ପାଇଁ ଏକା ସାଙ୍ଗରେ ଆମ ସମସ୍ତଙ୍କର ଅଛି, ନାଁ ଅଛି। ତାପରେ ବି NTPC କର୍ତ୍ତୃପକ୍ଷ ଆମ ହାତରେ ନିଜସ୍ୱ ଡକୁମେଣ୍ଟ ଥାଇକି ବି
ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯଦି NTPC ଆମ ନିଯୁକ୍ତି ଦେଇ ଯେଉଁ ପର୍ଯ୍ୟନ୍ତ ନ ଦେଇଛି, ଆମ ଧାରଣାରେ ଆମେ ବସି ରହିବୁ।
ଆଜିର ଦାବି କ'ଣ ରହୁଛି?
ଆଜିର ଦାବି ରହୁଛି, ଆମ ହାତରେ ପ୍ରୁଫ୍ ବି ଅଛି, ଆମର ନିଯୁକ୍ତି ଦରକାର, ସ୍ଥାୟୀ ନିଯୁକ୍ତି ଦରକାର ଆମର।
ଲିଖିତ?
ଲିଖିତ।
Bureau report, Express Odisha.